କାହାକୁ ବାଛିବ ବ୍ରହ୍ମଗିରି? ଦାଦାଙ୍କ ପରେ ପୁଣି ପଦ୍ମ ଫୁଟାଇବେ କି ଉପାସନା? ପୁଣି ବିଜେପିକୁ ଦେବେ କି ବିଜୟ ଭେଟି, ନା ବିଜେପି ଠାରୁ ବ୍ରହ୍ମଗିରି ଛଡ଼ାଇ ନେବେ ଉମା? କେତେ ସଫଳ ହେବ ବିଜେଡିର ବ୍ରହ୍ମଗିରି ରଣନୀତି? ଉମା ସାମନ୍ତରାୟଙ୍କୁ ସିପାହୀ କହି ସଫଳତା ପାଇବ କି ଦଳ? କ'ଣ କହୁଛି ରାଜନୈତିକ ସମୀକରଣ? କାହାକୁ ଭରସା କରିବେ ବ୍ରହ୍ମଗିରି ଜନତା? ବ୍ରହ୍ମଗିରି 24 ଦେଖିବ ବଡ଼ ଲଢ଼େଇ। ଦିବଂଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ଏଥର ମଇଦାନକୁ ଓହ୍ଲାଇଛି ବିଜେପି। ଗତଥର ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ନିର୍ବାଚନ ଜିତିଥିଲେ। ଏଥର ଉପାସନାଙ୍କ ଉପରେ ଭରସା କରିଛି ଦଳ। ଲୁଲୁଙ୍କ ଲିଗାସିକୁ ଆଗକୁ ନେବାକୁ ମଇଦାନରେ ଆକ୍ଟିଭ ରହିଛନ୍ତି ଉପାସନା। ନିର୍ବାଚନ ବହୁ ପୂର୍ବରୁ ଉପାସନା ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଟିକେଟ୍ ମିଳିବା ପରେ ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି ଉପାସନା। ବ୍ରହ୍ମଗିରି ବର୍ଷ ବର୍ଷ ଧରି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓ ବିଜେଡି ସଞ୍ଜୟ ଦାସ ବର୍ମାଙ୍କ ମଧ୍ୟରେ ରାଜନୈତିକ ପତିଆରା ଲଢ଼େଇ ଦେଖିଛି। ଲୁଲୁ କଂଗ୍ରେସ ଟିକେଟରୁ ବ୍ରହ୍ମଗିରି ତିନି ଥର ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ 2009, 2014ରେ ବାଜି ମାରି ନେଇଥିଲେ ସଞ୍ଜୟ ଦାସ ବର୍ମା। ଲୁଲୁଙ୍କ ପରଲୋକ ପରେ ତାଙ୍କ ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଉପାସନା ବିଜେପିରେ ସାମିଲ ହୋଇଥିଲେ। 2019ରେ ଲଲିତେନ୍ଦୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ି ସଞ୍ଜୟ ଦାସ ବର୍ମାଙ୍କୁ ମାତ୍ ଦେଇଥିଲେ। ଏଥର ଉପାସନା ଦାଦାଙ୍କର ବିଜୟ ରଥକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି। ଯୁବ ଚେହେରା ଭାବରେ ଉପାସନାଙ୍କୁ ପ୍ରୋଜେକ୍ଟ କରିଛି ବିଜେପି। ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ମିଳିତ ମଞ୍ଚରେ ବି ପ୍ରଚାର କରୁଛନ୍ତି ଉପାସନା। ବ୍ରହ୍ମଗିରି ପାଇଁ ଭିନ୍ନ ରଣନୀତି କରିଛି ବିଜେଡି। ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀ, ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ପାଇଁ ପ୍ରାର୍ଥୀ କରିଛି ବିଜେଡି। ପୁଣି ବ୍ରହ୍ମଗିରିକୁ ନିଜ ଖାତାକୁ ଆଣିବାକୁ ଉଦ୍ୟମ କରୁଛି। ଟିକେଟ୍ ପାଇବା ପରେ ବ୍ରହ୍ମଗିରି ବିଭିନ୍ନ ପଞ୍ଚାୟତରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଉମା। ବାଇକ୍ ରାଲି, ଶୋଭାଯାତ୍ରାରେ ପ୍ରଚାର କରିଛନ୍ତି। ଆସନ ପରିବର୍ତ୍ତନରେ ବି କିଛି ଫରକ ପଡ଼ିବନି କହି ହୁଙ୍କାର ଭରିଛନ୍ତି। ସେପଟେ ଉମାଙ୍କୁ ବିଦେଶୀ ପର୍ଯ୍ୟଟକ କହି ଟାର୍ଗେଟ କରିଛନ୍ତି ଉପାସନା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।